ଆଜି ବିଜେପି ପକ୍ଷରୁ ରାଜ୍ୟର ସବୁ ବ୍ଲକ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ଏହି ବିରୁଦ୍ଧରେ ଆଜି କୋରାଇ ବ୍ଲକ ଶତାଧିକ ବିଜେପି କର୍ମୀ କୋରାଇ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ ନିୟମ ମାନି ବିଜେପି ଦଳର ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ସଭାପତିତ୍ୱରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଚେତାବନୀ ମଧ୍ୟ କରାଇ ବିଜେପି ପକ୍ଷରୁ ଦିଆଯାଇଛି ଯେ ଏହି ଯୋଜନାକୁ ସଠିକ୍ ରୂପେ ଆଗକୁ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆହୁରି ତୀବ୍ର ବିକ୍ଷୋଭ କରାଯିବ। Bureau report, Jyotiprabha news.